ନମସ୍କାର, ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଗଙ୍ଗା ନ୍ୟୁଜକୁ। ତ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଅନେକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି କେବେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଅପଡେଟ୍ ଦେଇଛନ୍ତି। ପ୍ରଥମ କିସ୍ତିର ଟଙ୍କାକୁ ନେଇ ଘୋଷଣା କରିଥିଲେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର 25 ତାରିଖରେ ଏ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ପାଇଁ ଚତୁର୍ଥ କିସ୍ତିର ଟଙ୍କା ସ୍ଥଗିତ କରାଯାଇଛି, ଅର୍ଥାତ୍ କିଛି ସମୟ ପାଇଁ ଘୁଞ୍ଚାଇ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନେ ମୋବାଇଲ ଦ୍ୱାରା ଆବେଦନ କରୁଥିଲେ। ସେମାନଙ୍କର ମୋବାଇଲରେ ଓଟିପି ଆସୁଥିଲା ଆଉ ସେମାନଙ୍କର ପଞ୍ଜୀକରଣ ହେଉଥିଲା। କିନ୍ତୁ ଦେଖିବାକୁ ଗଲେ ଯେତେ ବି ଆବେଦନ କରାଯାଇଛି, ସେ ଆବେଦନ ମଧ୍ୟରୁ ଅଧିକାଂଶ, ଉପମୁଖ୍ୟମନ୍ତ୍ରୀ ଯାହା ସଂଖ୍ୟା କହିଛନ୍ତି, 5,11,000 ଆବେଦନକାରୀଙ୍କର ସମସ୍ୟା ଦେଖାଦେଇଛି। ତେଣୁ ମୋବାଇଲରେ ଯୋଉ ଓଟିପି ଆସିଥାଏ, ପଞ୍ଜୀକରଣ ହୋଇଥାଏ, ସେଥିରେ ଯେହେତୁ ଅସୁବିଧା ହେଉଛି ବା ସମସ୍ୟା ହେଉଛି, ଯେଉଁମାନେ 5,11,000 ଆବେଦନକାରୀ ଅଛନ୍ତି, ସେମାନଙ୍କର ଅଣ୍ଡର ପ୍ରୋସେସିଂ ରହୁଛି ଆଉ ସେମାନେ ଷ୍ଟାଟସ ଦେଖୁଛନ୍ତି। ଏ ନେଇ କେଉଁଭଳି ଭାବରେ ଏସବୁକୁ ଦୂର କରାଯିବ, ତା ନେଇ ବିଚାର ଚାଲିଛି ତ ଏବଂ ଏହା ନେଇ ପ୍ରକ୍ରିୟା ଆରମ୍ଭ ଚାଲିଛି। ଯେଉଁମାନେ 5,11,000 ମହିଳା ଅଛନ୍ତି, ଯାହାର ଅଣ୍ଡର ପ୍ରୋସେସିଂ ଷ୍ଟାଟସ ଦେଖାଉଛି, ସେମାନେ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ସମସ୍ତ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ, କୌଣସି ବି ବାଦ ପଡ଼ିବେ ନାହିଁ। ଏ ନେଇ ଉପମୁଖ୍ୟମନ୍ତ୍ରୀ ବି କହିଛନ୍ତି। ତୁରନ୍ତ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଆଉ ବାୟୋମେଟ୍ରିକ ଜରିଆରେ ସେମାନେ ପୁଣି ଥରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏ ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ତ ସରିଯାଇଛି, ତାପରେ ଦିନ ଧାର୍ଯ୍ୟ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଏଥିସହିତ ସୁଭଦ୍ରା ଟଙ୍କା ମିଳିବାର ଦିନ ଧାର୍ଯ୍ୟ କରିବା ପାଇଁ ବି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏବେ ବଡ଼ ସୂଚନା ରହିବ ଯେ ଯୋଉ 5,11,000 ମହିଳା ରହିଛନ୍ତି, ଯୋଉମାନେ ଆବେଦନକାରୀ ବା ହିତାଧିକାରୀ ଅଛନ୍ତି, ସେମାନଙ୍କର ଇ କେୱାଇସି ଆଉ ବାୟୋମେଟ୍ରିକ ଜରିଆରେ ସେମାନଙ୍କୁ ଆବେଦନ କରାଯିବ। ଆପଣଙ୍କ ଏରିଆରେ ଯୋଉ ଜନସେବା କେନ୍ଦ୍ର ଅଛି, ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଇ କେୱାଇସି ବା ବାୟୋମେଟ୍ରିକ କରିପାରିବେ। ଏହା ନିଶ୍ଚିତ ରୂପେ ଏହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଅନ୍ୟପଟେ ଆମେ ଯଦି କହିବା, 2,81,000 ଯାହାକି ଆବେଦନକାରୀଙ୍କର ନାକଚ କରାଯାଇଥିଲା, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ସୂଚନା ଦେଇଛନ୍ତି, ଯାହାକି ପୂର୍ବରୁ ଆବେଦନକାରୀଙ୍କର 22% ଡିସ୍କସ୍ ହୋଇଥିଲା ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଥିଲା ଏବଂ 2,81,000 ଆବେଦନକାରୀଙ୍କର ଯାହାକି ସମସ୍ୟା ରହିଥିଲା, ଯାହାକି ଜମି ସମସ୍ୟା, 5 ଏକରରୁ ଅଧିକ ଜମି ଯାହାର ରହିଛି ଏବଂ ସରକାରୀ ଚାକିରି କରିଛନ୍ତି, ଏଥିପାଇଁ ତାଙ୍କର ସୁଭଦ୍ରା ଟଙ୍କା କଟିଥିଲା। ଯୋଉ ସଂଖ୍ୟା ରହିଥିଲା 2,81,000। ତୃତୀୟ ପର୍ଯ୍ୟାୟରେ 22 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯାଇଥିଲା। ଆଉ ଯେଉଁମାନଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିନି, ସେମାନଙ୍କର 85% ଲୋକଙ୍କର ଯାଞ୍ଚ ପ୍ରକ୍ରିୟା ସରିସାରିଛି। ସେମାନଙ୍କୁ ପୁଣି ଥରେ ଚତୁର୍ଥ କିସ୍ତିରେ ଟଙ୍କା ମିଳିବ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଏ ଭିଡିଓକୁ ସେୟାର କରିଦିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର।